ଆଉ ମୁଁ CDMO doctor Pradeep Kumar Guru. AIDS ସଚେତନତା ଦିବସରେ 2024ରେ ଆମେ ଗୋଟେ ରାଲି କଲୁ, ବଡ଼ ବିଶାଳ ରାଲିଟେ ହେଲା। ତା ସାଙ୍ଗରେ ୱାନ୍ ଆକ୍ଟ ପ୍ଲେ କଲୁ, ଗୋଟେ ମିଟିଂ କଲୁ ସମସ୍ତଙ୍କୁ ନେଇକିରି। ଏବଂ ମିଟିଂରେ ଏଥର ସ୍ଲୋଗାନ ଯେଉଁଟା ଥିଲା, "Health is my right, take right path", ତା ଉପରେ ବିସ୍ତୃତ ଭାବରେ ବୁଝାଗଲା। ଲୋକ ସଚେତନତା ପାଇଁ ସମସ୍ତଙ୍କୁ କୁହାଗଲା ଏବଂ ସମସ୍ତେ ନିଶ୍ଚିତ ଭାବରେ ଆଗେଇ ନେବେ, ଏଡ୍ସ ରୋଗୀକୁ ଘୃଣା କରିବ ନାହିଁ, ଏସବୁ ଜିନିଷ ସମସ୍ତଙ୍କୁ କୁହାଗଲା ଏବଂ ତାଙ୍କର ହେଲ୍ଥ ରାଇଟ୍ ତାଙ୍କୁ ଅବଗତ କରିବା ନିମନ୍ତେ କୁହାଗଲା।
ସ୍କୁଲ ଅଫ୍ ନର୍ସିଂ ସୋନପୁରରୁ ଆସିଛୁ। ଆଜି ହେଉଛି ବିଶ୍ଵ ଏଡ଼ସ ଦିବସ। ସେଥିଲାଗି ଆମେ ରାଲିରେ ଆସିଥିଲୁ ଲୋକମାନକେ ଆୱାରନେସ୍ କରବାର୍ ଲାଗି। ଏଡ୍ସ ହେଉଛି ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ଯେନ୍ଟାକି HIV virus ଦ୍ୱାରା ବ୍ୟାପୁଛେ ସବୁଆଡ଼େ।
ଲୋକଙ୍କୁ ଜଣାମା।
ଲୋକମାନଙ୍କୁ ଆମେ ଆୱାରନେସ୍ କର୍ମା, ସେମାନେ ଯେନ୍ତା ଯାହାକି HIV ପେସେଣ୍ଟର ସାଙ୍ଗେ ସେମାନେ ଯେନ୍ତା ଶାରୀରିକ ସମ୍ପର୍କ ନାଇଁ ରଖିବେ।
କାଣା କାଣା?
କଣ୍ଟାମିନେଟେଡ୍ ସିରିଞ୍ଜର ଏଗେନ୍ ବ୍ୟବହାର ନାଇଁ କରବେ ଆର୍ ଇନଫେକ୍ଟେଡ୍ ବ୍ଲଡ଼ର କଣ୍ଟାକ୍ଟରେ ନାଇଁ আসবে। ଆଜିର ର୍ୟାଲିର ମୁଖ୍ୟ ଆମର ଏମ୍ ହଉଛେ ଲୋକମାନକେ ଆୱାରନେସ୍ ସ୍ପ୍ରେଡ୍ କର୍ମା ଆର୍ ଇଗ୍ନୋରାନ୍ସ ଆମେ ଇଏ କର୍ମା, ଯେନ୍ଟାକି ଆମେ ପେସେଣ୍ଟକେ ଆମର ଲୋକାଲ୍ ଏରିଆରେ ହେଟ୍ କରୁଛନ୍। ତ ସେଥିରେ କୁହାଯାଇଛି କି "Hate the disease but not the patient, spread awareness but not ignorance." ତ ତେଣୁକରି ଆମେ ରୋଗୀକେ ଘୃଣା ନାଇଁ କରୁ, ରୋଗକେ ଘୃଣା କର୍ମା ଆଉ ତାର ପ୍ରତିରୋଧ ବିରୋଧରେ ଆମେ ଲଢ଼ମା। ଯେହେତୁ ଆମର ସ୍ୱାସ୍ଥ୍ୟ ହେଉଛି ଆମର ସମ୍ପଦ, ତେଣୁକରି ଆମର ସ୍ୱାସ୍ଥ୍ୟକୁ ଆମେ ସବୁବେଳେ ଠିକ୍ ଯେମିତି ରଖିପାରିବା, ସେଇ ପ୍ରତି ଧ୍ୟାନ ଦେବା। ଏବଂ ଆଜିର ମୁଖ୍ୟ ଯାହା ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ପ୍ରଚାର କରିବା ଏବଂ ଲୋକମାନଙ୍କ ମଧ୍ୟରୁ ଯେଉଁ ଘୃଣା ଭାବ ରହିଛି ତାକୁ ଦୂର କରିବା।
ମୁଁ ଡକ୍ଟର ଗୋପାଳ ଚନ୍ଦ୍ର ମଲ୍ଲିକ। ଆଜି 1 ଡିସେମ୍ବର, ଯେଉଁଟାକି ଆମର ପ୍ରତିବର୍ଷ ୱାର୍ଲଡ ଏଡ୍ସ ଡେ ପାଳନ କରାଯାଏ। ଏହି ଏଡ୍ସ ଡେର ପାଳନ କରିବାର ମେନ୍ ଉଦ୍ଦେଶ୍ୟ ହେଲା ଆମର ଲୋକଙ୍କ ଭିତରେ ଏଡ୍ସ ବାବଦରେ, HIV infection ବାବଦରେ ସଚେତନତା ସୃଷ୍ଟି କରିବା। ଆଉ ଏଇଟା ଏକ ଭୟାବହ ପବ୍ଲିକ୍ ହେଲ୍ଥ ଇସ୍ୟୁ। ଯଦି ଏଇ ରୋଗରେ ଜଣେ ଆକ୍ରାନ୍ତ ହେଲେ ତାହା ତ ସମ୍ପୂର୍ଣ୍ଣ ଭଲ ହେଇପାରେନି, କିନ୍ତୁ ତାକୁ ଆମେ ଯଦି ଆର୍ଲି ଡିଟେକ୍ସନ୍ ଆଉ ଟ୍ରିଟମେଣ୍ଟ ଦେଇ କେୟାର ନେବା, ସେ ଆମର ଅନ୍ୟ ଲୋକଙ୍କ ଭଳିଆ ନର୍ମାଲ ଲାଇଫ୍ ମେଣ୍ଟେନ୍ କରିପାରିବେ। ଆଉ ତାଙ୍କୁ ଯେତେ ଶୀଘ୍ର ଆମର ସ୍କ୍ରିନିଂ, ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ ART ଥେରାପିରେ ଦେବା, ଯାହାଫଳରେ ସେମାନଙ୍କର ଲାଇଫ୍ ମାନେ ପିରିୟଡ଼ଟା କିଛି ଦିନ ଇଏ ହେଇଯିବ, ମାନେ ବଢ଼ିଯିବ ଆଉ ସେମାନେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବେ। ଆଉ ଆମର ଏଇ ରୋଗ ପାଇଁ ଆମର ସବୁ DHS, ଆମ ସବୁ ବ୍ଲକରେ ଟେଷ୍ଟିଂ ସେଣ୍ଟର ଅଛି, ଯେଉଁଠିକି ଆମର HIV test କରାଯାଏ। HIV test ଦ୍ୱାରା ଯେଉଁମାନେ ପଜିଟିଭ୍ ବାହାରିଲେ, ସେମାନଙ୍କୁ ଆମର ART ସହିତ ଲିଙ୍କ କରାଯାଏ। ଏଇ ଯେଉଁ ART, anti retro therapy, ଆମର ମେଡ଼ିକାଲ କଲେଜରେ ସେମାନେ ଟ୍ରିଟମେଣ୍ଟ ଆରମ୍ଭ କରନ୍ତି। ତାପରେ ସେମାନେ ଆମ ଡିଷ୍ଟ୍ରିକ୍ଟକୁ ରେଫର କରିକି ଆମେ ତାଙ୍କୁ ଫଲୋଅପ୍ କରିକି ତାଙ୍କୁ ଚିକିତ୍ସା ଦେଉ, ଯାହାଫଳରେ ସେମାନେ ସବୁ ପ୍ରକାର ଅନ୍ୟ ପ୍ରକାର ରୋଗରୁ ନିଜକୁ ପ୍ରୋଟେକ୍ସନ୍ କରିପାରିବେ ଆଉ ନର୍ମାଲ ଲାଇଫ୍ ମେଣ୍ଟେନ୍ କରିପାରିବେ।